ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆମେରିକାର ଆଗରେ ମୁଣ୍ଡ ନୁଆଇଲା ଇରାନ। ବିନା ବାଧାରେ ହରମୁଜ ଯିବା ଆସିବା କରିବ ଜାହାଜ। ଚଳିତ ସପ୍ତାହ ଶେଷ ଆଡ଼କୁ ବିଶ୍ୱର ଅତି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ସାଧାରଣ ଚଳାଚଳ ପାଇଁ ଖୋଲିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସମ୍ପନ୍ନ ହୋଇଛି। ଏହି ଚୁକ୍ତି ଆଧାରରେ ଆମେରିକା ସେହି ସାମୁଦ୍ରିକ ଅଞ୍ଚଳରୁ ନିଜର ନୌସେନା ଅବରୋଧ ହଟାଇ ନେବ, ଯାହାଫଳରେ ସେହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ପୁଣି ଥରେ ଅଶୋଧିତ ତେଲ ପରିବହନ ସହଜ ହୋଇପାରିବ। ଆସନ୍ତା ଜୁନ୍ 19 ତାରିଖରେ ସୁଇଜରଲ୍ୟାଣ୍ଡରେ ଏହି ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୀପ୍ତିଙ୍କ ସ୍ପିନ୍ ଯାଦୁରେ ପବନରେ ଉଡ଼ିଗଲା ପାକିସ୍ତାନ। 5 ୱିକେଟ୍ ନେଇ ରଚିଲେ ଇତିହାସ। ମହିଳା ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବିଜୟରୁ ଅଭିଯାନ ଆରମ୍ଭ କରିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ବିଜୟ ଖାତା ଖୋଲିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ପୁରୁଷ ଦଳ ଭଳି ମହିଳାମାନେ ମଧ୍ୟ ଭାରତକୁ ଟକ୍କର ଦେବାରେ ଅସମର୍ଥ। କେବଳ କଥାରେ ସୀମିତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରଦର୍ଶନରେ ପୁରା ଫେଲ୍। ଚଳିତ ମହିଳା ଟି-20 ବିଶ୍ୱକପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଧରାଶାୟୀ କରିଛି। ଗ୍ରୁପ 1ର ଏହି ମ୍ୟାଚ୍ରେ ଦଳ 64 ରନରେ ବିଜୟ ହେବା ସହ ପୂର୍ଣ୍ଣ 2 ପଏଣ୍ଟ ହାସଲ କରିଛି। ଏହି ମ୍ୟାଚ୍ରେ ବ୍ୟାଟିଂରେ ସ୍ମୃତି ମନ୍ଦନା ଦମଦାର ଇନିଂସ ଖେଳିଥିଲେ, କିନ୍ତୁ ବୋଲିଂରେ ମ୍ୟାଜିକ୍ କରିଥିଲେ ଦୀପ୍ତି ଶର୍ମା। 5 ୱିକେଟ୍ ନେଇ ପାକିସ୍ତାନ ଉପରେ ବର୍ଷି ପଡ଼ିଲେ ଦୀପ୍ତି। ଏହି ସଫଳତା ସହ ଇତିହାସ ରଚିଛନ୍ତି ସ୍ପିନ୍ ବୋଲିଂ ଅଲରାଉଣ୍ଡର ଦୀପ୍ତି। ପରବର୍ତ୍ତୀ ଖବର, ଜଗା ଦର୍ଶନ ଓ ମହାପ୍ରସାଦ ପାଇଁ ଯନ୍ତ୍ରଣା ଅସହ୍ୟ, ମୁଣ୍ଡ ପିଛା 500। ଶ୍ରୀମନ୍ଦିର ଉତ୍ତର ଦ୍ୱାର ମୁହଁରେ ସ୍ଥିତି ସଙ୍ଗୀନ। ବ୍ୟାରିକେଡ ଭିତରେ ଓ ବାହାରେ ଦଲାଲଙ୍କ ରାଜୁତି ଚାଲୁଛି। ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ପାଇଁ ଖୋଲାଖୋଲି କଳାବଜାର। ସିନେମା ହଲକୁ ବଳିଗଲାଣି ଶ୍ରୀମନ୍ଦିର ସ୍ଥିତି। ବାରିକେଡ ସମ୍ମୁଖରେ ପୁଲିସ ଜଗୁଛନ୍ତି, ପଛରେ ଭରା ବେପାର। ଭକ୍ତଙ୍କୁ ଲୁଟୁଛନ୍ତି ଦଲାଲ। ରେଲିଂ ତଳେ ଗଳି ଆସୁଛନ୍ତି, ପ୍ରବର୍ତ୍ତାଇ ଭିତରେ ଟଙ୍କା ଆଦାୟ କରୁଛନ୍ତି, ମୁଣ୍ଡକୁ 500। ଅନୀତି ସବୁଦିନିଆ ହେବାରେ ଏହା ହିଁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପାଲଟିଛି। ଶୃଙ୍ଖଳିତ ଦର୍ଶନ କଟକଣାରୁ ବଢିଛି କଳାବଜାର। ପରବର୍ତ୍ତୀ ଖବର, ଝିଅ ଅଦିତିଙ୍କୁ ନେଇ ଚାଲିଥିବା ଅପପ୍ରଚାରର କଡ଼ା ଜବାବ ଦେଲେ ମା ଡିମ୍ପଲ ଯାଦବ। ସମାଜବାଦୀ ପାର୍ଟିର ସାଂସଦ ଡିମ୍ପଲ ଯାଦବ ରବିବାର ଦିନ ତାଙ୍କ ଝିଅ ଅଦିତି ଯାଦବଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଚାଲାଯାଉଥିବା ବିବାଦୀୟ ଏବଂ ଆପତ୍ତିଜନକ ସୋସିଆଲ ମିଡିଆ ପୋଷ୍ଟ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଉତ୍ତରପ୍ରଦେଶ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଏବଂ ବିଭିନ୍ନ ଦଳର ନେତାମାନେ ରାଜନେତାଙ୍କ ପରିବାର ସଦସ୍ୟଙ୍କ ଉପରେ ହେଉଥିବା ବ୍ୟକ୍ତିଗତ ଆକ୍ରମଣକୁ ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ବଜାରକୁ ଆସିବ ଇ-100 ମଡେଲ ଗାଡ଼ି। ଅଶୋଧିତ ତେଲ ଆମଦାନୀ ଓ ପ୍ରଦୂଷଣ ହ୍ରାସ ଲକ୍ଷ୍ୟ। ଦେଶରେ ଶୀଘ୍ର ଗଡ଼ିବ 100% ଇଥାନଲ ବିଶିଷ୍ଟ ଯାନ। 100% ଇଥାନଲ ଇନ୍ଧନ ବିଶିଷ୍ଟ ଯାନ ଚଳାଚଳ ଲାଗି କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶନିବାର ନାଗପୁରରେ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ନିୟମକୁ ଚୂଡ଼ାନ୍ତ କରିବା ଲାଗି ଫାଇଲ ଉପରେ ସେ ଦସ୍ତଖତ କରିଥିବା କହିଛନ୍ତି। ଅଶୋଧିତ ତେଲ ଆମଦାନୀ କ୍ଷେତ୍ରରେ ନିର୍ଭରତା କମାଇବା ଏବଂ ପରିବହନ କ୍ଷେତ୍ରରେ ପ୍ରଦୂଷଣକୁ କମାଇବା ଏହାର ଲକ୍ଷ୍ୟ। ପରବର୍ତ୍ତୀ ଖବର, ଏନସିପିଆଇରେ ମିଶିବେ ନିଜ ଦଳର ବିଦ୍ରୋହୀ ସାଂସଦ। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଦମ୍ଭ ଗଲା, ଦୁଇ ଫାଳ ହେଲା ଟିଏମସି। ଦୁଇ ବିଦ୍ରୋହୀ ସାଂସଦ Nationalist Citizens Party of India ମିଶିଲେ। ଖାଲି ମିଶିଲେ ନାହିଁ, ନିଜର ଜାହିର ଦାବି କରିବା ପାଇଁ ଗତକାଲି ସେମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଟିଏମସିର ବିଦ୍ରୋହ ଗୋଷ୍ଠୀ ନ୍ୟାସନାଲିଷ୍ଟ ସିଟିଜନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦଳର ଉପସ୍ଥିତି ଆସାମ, ତ୍ରିପୁରା, ବେଙ୍ଗଲ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ରହିଛି। ସେମାନେ ଏହି ଦଳରେ ମିଶିବେ ଓ ଏନଡିଏକୁ ସମର୍ଥନ କରିବେ, ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ହଜାର ହଜାର ଟଙ୍କା ବଢିଲା ସୁନା ରୂପା ଦର। ବିଶ୍ୱସ୍ତରରେ ଘଟୁଥିବା ପୁରା ରାଜନୈତିକ ପରିବର୍ତ୍ତନରେ ସିଧାସଳଖ ପ୍ରଭାବ ଆଜି ଘରୋଇ ଅଳଙ୍କାର ବଜାର ଉପରେ ପଡ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତିନାମା ଖବର ସାମଗ୍ରୀ ବଜାରର ଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ଘୋଷଣା ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ବୃଦ୍ଧି ରେକର୍ଡ କରାଯାଇଛି। ସୁନା 2600ରୁ ଅଧିକ ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,53,157 ସ୍ତରରେ ପହଞ୍ଚିଛି। ରୂପା ମଧ୍ୟ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ରୂପା 5564 ବୃଦ୍ଧି ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 20 ଯାଏଁ ଉତ୍ତର ଉପକୂଳ ଓଡ଼ିଶାରେ ବିକ୍ଷିପ୍ତ ବର୍ଷା, ପଶ୍ଚିମରେ ତାତି ଜାରି। ରାଜ୍ୟକୁ ମୌସୁମୀ ପ୍ରବେଶ କରିସାରିଛି, କିନ୍ତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନଥିବାରୁ ବିଶେଷ ବର୍ଷା ନାହିଁ। ରାଜ୍ୟର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 19 ଓ 20 ତାରିଖ ବେଳକୁ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଏମିତି ବି ଆସେ ମୃତ୍ୟୁ। ତାସ ଖେଳରେ ସେମିଫାଇନାଲ ଜିତିଲେ, ଫାଇନାଲ ବେଳକୁ ଚାଲିଗଲା ଜୀବନ। ତାସ ଖେଳ ପ୍ରତିଯୋଗିତାରେ ସେମିଫାଇନାଲ ଜିତିଲେ, ଖୁସିରେ ଜିତି ଉଠିଥିଲେ, ଫାଇନାଲ ବି ଜିତିବେ ବୋଲି ଦମ୍ଭୋକ୍ତି ଦେଖାଇଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ହଠାତ୍ ହୃଦଘାତ ଯୋଗୁଁ ଟଳି ପଡ଼ିଲେ। ଜାଗମରା ରଜ ଉତ୍ସବରେ ତାସ ପ୍ରତିଯୋଗିତାରୁ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ମୃତକ ରାଜକିଶୋର ଗୁରୁ।
ପରବର୍ତ୍ତୀ ଖବର, ଜୁନ୍ 18ରୁ ଖୋଲିବ ରାଜ୍ୟର ସବୁ ସ୍କୁଲ। ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଆସନ୍ତା ଜୁନ୍ 18 ତାରିଖରୁ ଖୋଲିବାକୁ ଯାଉଛି ବୋଲି ସୋମବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମୌସୁମୀ ବାୟୁର ଆଗମନ ଏବଂ ତାପମାତ୍ରା ହ୍ରାସ ପାଇବାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଗ୍ରୀଷ୍ମକାଳୀନ ଛୁଟି ପରେ ପିଲାମାନଙ୍କ ପାଠପଢ଼ା ଆରମ୍ଭ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ସ୍କୁଲ ଖୋଲିବା ନେଇ ଘୋଷଣା କରିବା ସହ ମନ୍ତ୍ରୀ କହିଛନ୍ତି ଯେ ସରକାର ରାଜ୍ୟରେ ପାଣିପାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପାଣିପାଗ ବଦଳିବା ଯୋଗୁଁ ଯଦି ପୁଣି ଥରେ ଗରମ ଓ ଗୁଳୁଗୁଳି ବଢ଼େ, ତେବେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରେ ଆଲୋଚନା କରାଯାଇ ଉପଯୁକ୍ତ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ବିଜୟଙ୍କ ଛାଡ଼ପତ୍ର ମାମଲାରେ ନୂଆ ମୋଡ଼। ଅଗଷ୍ଟ 7 ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚାଇଲେ କୋର୍ଟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ଗତକାଲି ସ୍ଥଗିତ ରଖାଯାଇଛି। ଚେଙ୍ଗାଲପଟୁ ପରିବାର କଲ୍ୟାଣ କୋର୍ଟ ସୋମବାର ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଦ୍ୱାରା ଦାୟର ଛାଡ଼ପତ୍ର ଆବେଦନର ଶୁଣାଣି କରିବାର ଥିଲା, କିନ୍ତୁ ମାମଲାକୁ ଏବେ ସ୍ଥଗିତ ରଖାଯାଇଛି। ଚେଙ୍ଗାଲପଟୁ ପରିବାର କଲ୍ୟାଣ କୋର୍ଟ ଛାଡ଼ପତ୍ର ମାମଲାକୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ଆଜିଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସରକାର ଘୋଷଣା କରୁଥିବା ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। ଏପ୍ରିଲ ମାସଠାରୁ ପିଛିଲା ଭାବରେ, ଅର୍ଥାତ୍ ଏପ୍ରିଲରୁ ଜୁନ ଯାଏଁ 3 ମାସର ଚାଉଳ 15 କିଲୋ ମୁଣ୍ଡ ପିଛା ଦିଆଯାଉଛି। ହିତାଧିକାରୀମାନେ ଚାଉଳ ପାଇଁ ଖୁସି ଥିବା କହିଛନ୍ତି। ଚାଉଳ ଉପରେ ନିର୍ଭର କରୁଥିବା ଅନେକ ହିତାଧିକାରୀ ଏହା ଫଳରେ ଉପକୃତ ହେବେ। ପରବର୍ତ୍ତୀ ଖବର, ଏସ୍ଆଇଆର୍ 2026 ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଭୋଟର ତାଲିକାକୁ ଭୁଲ ମୁକ୍ତ କରନ୍ତୁ। ନିଜର ଦାୟିତ୍ୱ ସମ୍ପନ୍ନ ନେତୃତ୍ୱର ଏକ ସୁନ୍ଦର ଉଦାହରଣ ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ଚାଲିଥିବା ଏସ୍ଆଇଆର୍ 2026 ଭୋଟର ତାଲିକା ସଂଶୋଧନ ଅଭିଯାନରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ ନିଜ ଗାଁ କେନ୍ଦୁଝର ଜିଲ୍ଲାର ରାଇକଳାଠାରେ ଭୋଟର ଫର୍ମ ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ନିଜେ ଏହି ଭୋଟର ଫର୍ମ ପୂରଣ କରି ରାଜ୍ୟର ସାଧାରଣ ନାଗରିକମାନଙ୍କୁ ସେମାନଙ୍କର ଭୋଟର କାର୍ଡ ତଥ୍ୟ ସଂଶୋଧନ ଏବଂ ଅପଡେଟ୍ କରିବା ପାଇଁ ଏକ ବଡ଼ ପ୍ରେରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଖୋର୍ଦ୍ଧା ବସଷ୍ଟାଣ୍ଡର ରୂପରେଖ। ବଦଳିବ ଖୋର୍ଦ୍ଧା ବସଷ୍ଟାଣ୍ଡର ରୂପରେଖ। ନୂଆ ରୂପ ପାଇବ ଖୋର୍ଦ୍ଧା ବସଷ୍ଟାଣ୍ଡ। ଅଟଳ ବସଷ୍ଟାଣ୍ଡ ପାଇଁ ବାଜିଲା ମୋହର। 154 କୋଟିର ଅନୁଦାନ ମିଳିଛି। ଅତ୍ୟାଧୁନିକ rest house, toilet, bus stop, restaurant ଆଦି ଏହି ବସଷ୍ଟାଣ୍ଡ ମଧ୍ୟରେ ରହିବ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଥିବା ବସ୍ ଏହି ଖୋର୍ଦ୍ଧା ଦେଇ ଯାଉଥିବାରୁ ଏହି ବସଷ୍ଟାଣ୍ଡ ନିର୍ମାଣ ଏକ ବଡ଼ ପଦକ୍ଷେପ ହେବ। ସେହିପରି ଖୋର୍ଦ୍ଧାର ଲାଇଫ ଲାଇନ ବା ବିକାଶର ଧାର ହୋଇପାରିବ। ଏବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଖୋର୍ଦ୍ଧା ନାଗରିକଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସିଜେପିର ଅଭିଜିତ ଦୀପକେଙ୍କୁ ଲାଇଭ୍ କ୍ୟାମେରା ଆଗରେ ମାଡ଼, ଗାମୁଛାରୁ ଟାଣିଲେ ଯୁବକ, ଭିଡିଓ ଭାଇରାଲ। ରାଜସ୍ଥାନର ରାଜଧାନୀ ଜୟପୁରରେ ଏକ ଆନ୍ଦୋଳନ ସମୟରେ କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଜଣେ ଯୁବକ ଚାପୁଡ଼ା ମାରିଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଘଟଣାର ତୁରନ୍ତ ପରେ ପୁଲିସ ସେହି ଯୁବକଙ୍କୁ ହେଫାଜତକୁ ନେଇଛି। ଜୟପୁରରେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନ ସମୟରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଏକା ସଙ୍ଗେ ମିଳିବ 3 ମାସର ବକେୟା ଭତ୍ତା। ବକେୟା ଭତ୍ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ବୟାନ। ବରିଷ୍ଠ ନାଗରିକ ତଥା ଅସହାୟ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମଧୁବାବୁ ପେନସନ ଯୋଜନାରେ ବାକି ଥିବା ଭତ୍ତା ସଫ୍ଟୱେର ଅପଗ୍ରେଡେସନ କାର୍ଯ୍ୟ ଶେଷ ହେବା ପରେ ହିତାଧିକାରୀଙ୍କୁ ଏକା ସଙ୍ଗେ 3 ମାସର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କେଦାରନାଥ ବଦ୍ରିନାଥ ବୁଲିଲେ ମୁକେଶ ଅମ୍ବାନୀ। ପ୍ରତି ମନ୍ଦିରକୁ ଦାନ କଲେ 5 କୋଟି ଲେଖାଏଁ ଟଙ୍କା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ସୋମବାର ଉତ୍ତରାଖଣ୍ଡର ପ୍ରସିଦ୍ଧ ତୀର୍ଥସ୍ଥଳ ବଦ୍ରିନାଥ ଏବଂ କେଦାରନାଥ ପରିଦର୍ଶନ କରିଛନ୍ତି। ତାଙ୍କର ଧାର୍ମିକ ଗସ୍ତ ସମୟରେ ସେ ଉଭୟ ତୀର୍ଥସ୍ଥଳରେ ଦେବତାଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଏହି ସମୟରେ ସେ କେଦାରନାଥ ଏବଂ ବଦ୍ରିନାଥ ମନ୍ଦିର ପାଇଁ ପ୍ରତ୍ୟେକଙ୍କୁ 5 କୋଟି ଟଙ୍କା ଦାନ କରିଥିଲେ। ମୁକେଶ ଅମ୍ବାନୀଙ୍କ ହେଲିକପ୍ଟର ସକାଳ ପ୍ରାୟ 10ଟାରେ ବଦ୍ରିନାଥ ହେଲିପ୍ୟାଡରେ ଅବତରଣ କରିଥିଲେ। ସେଠାରୁ ପ୍ରାୟ 20 ମିନିଟ୍ ପରେ ସେ ଭଗବାନ ବଦ୍ରି ବିଶାଲଙ୍କ ଦରବାରରେ ପହଞ୍ଚିଥିଲେ, ଯେଉଁଠାରେ ସେ ରୀତିନୀତି ଅନୁଯାୟୀ ପ୍ରାର୍ଥନା କରିଥିଲେ। ଦର୍ଶନ ପରେ ସେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ଅଧିକାରୀମାନଙ୍କୁ ମଧ୍ୟ ଭେଟିଥିଲେ। ପରବର୍ତ୍ତୀ ଖବର, ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ, ସୁଭଦ୍ରା ଶକ୍ତି ସମ୍ବାଦ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି। ସମାରୋହ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ, ସୁଭଦ୍ରା ଶକ୍ତି ସମ୍ବାଦ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ସହ ଭୁବନେଶ୍ୱର ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।